ବଲିଉଡ ସଙ୍ଗୀତ ଶିଳ୍ପର ଜଣେ ଜଣାଶୁଣା ନାମ ପଲାଶ ମୁଚ୍ଛଲ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଏଥର ଏହା କୌଣସି ଗୀତ କିମ୍ବା ଫିଲ୍ମ ପାଇଁ ନୁହେଁ, ବରଂ ଏକ ବଡ଼ ବିବାଦ ପାଇଁ। ପ୍ରସିଦ୍ଧ କ୍ରିକେଟର ସ୍ମୃତି ମନ୍ଧାନାଙ୍କ ସହ ତାଙ୍କ ସମ୍ପର୍କ ଏବଂ ବିବାହ ଭାଙ୍ଗିବା ପରେ ଏବେ ତାଙ୍କ ବିରୋଧରେ ଠକେଇ ଏବଂ ଆର୍ଥିକ ହେରଫେରର ଗମ୍ଭୀର ଅଭିଯୋଗ ଆସିଛି। ଏହି ଅଭିଯୋଗଗୁଡ଼ିକ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଛି। ଏହି ଅଭିଯୋଗଗୁଡ଼ିକ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ମାତା ବୈଭବ ମାନେ ଲଗାଇଛନ୍ତି। ପଲାଶ ମୁଚ୍ଛଲ ତାଙ୍କ ଗୀତ ମାଧ୍ୟମରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସେ ପ୍ରଖ୍ୟାତ ଗାୟିକା ପଲକ ମୁଚ୍ଛଲଙ୍କ ଭାଇ। ପଲାଶ ସ୍ମୃତି ମନ୍ଧାନାଙ୍କ ସହିତ ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ଥିଲେ, କିନ୍ତୁ ବିବାହ ବାତିଲ ହୋଇଯାଇଥିଲା। ଏବେ ସ୍ମୃତିଙ୍କ ବନ୍ଧୁ ବୈଭବ ମାନେ ପଲାଶ ଏବଂ ତାଙ୍କ ମାଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି, ପଲାଶ ତାଙ୍କଠାରୁ ଏକ ଫିଲ୍ମ ନାମରେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ନା ଫିଲ୍ମ ତିଆରି ହୋଇଥିଲା ନା ଟଙ୍କା ଫେରସ୍ତ କରାଯାଇଥିଲା। ଏକ ସାକ୍ଷାତକାରରେ ବୈଭବ କହିଛନ୍ତି, ସେ ପଲାଶକୁ ବିଶ୍ୱାସ କରୁଥିଲେ, କାରଣ ସେ ଜଣାଶୁଣା ବ୍ୟକ୍ତି ଏବଂ ଶିଳ୍ପରେ ତାଙ୍କର ଭଲ ପ୍ରତିଷ୍ଠା ଅଛି। ବୈଭବ ସ୍ମୃତି ମାଧ୍ୟମରେ ପଲାଶକୁ ଭେଟିଥିଲେ। ସେ ଡିସେମ୍ବର 2024ରେ ପଲାଶକୁ ଭେଟିଥିଲେ। ପଲାଶ ତାଙ୍କୁ ଏକ ଚଳଚ୍ଚିତ୍ର ପ୍ରୋଜେକ୍ଟ ବିଷୟରେ କହିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଏହା 6 ମାସ ମଧ୍ୟରେ ସମାପ୍ତ ହେବ। ଏହା ବ୍ୟତୀତ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କର ନିବେଶ ଲାଭ ସହିତ ଫେରସ୍ତ କରାଯିବ। ପଲାଶଙ୍କ କଥାରେ ବିଶ୍ୱାସ କରି ବୈଭବମାନେ ପ୍ରୋଜେକ୍ଟରେ ପ୍ରାୟ 40 ଲକ୍ଷ ଟଙ୍କା ନିବେଶ କରିଥିଲେ। କିନ୍ତୁ ସମୟ ବିତିବା ସହିତ ନା ଫିଲ୍ମ ଆରମ୍ଭ ହୋଇଥିଲା ନା ଟଙ୍କା ଫେରସ୍ତ କରାଯାଇଥିଲା। ସେ 6 ମାସ ପରେ ଯେତେବେଳେ ସେ ପଲାଶକୁ ଟଙ୍କା ମାଗିଥିଲେ, ପଲାଶଙ୍କ ମା ଫିଲ୍ମର ବଜେଟ୍ 55 ଲକ୍ଷ ଟଙ୍କାରୁ 1.5 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ପରେ ପଲାଶ କହିଥିଲେ, ସ୍ମୃତିଙ୍କୁ ବିବାହ କରିବା ପରେ ସେ ଟଙ୍କା ଫେରସ୍ତ କରିବେ। କିନ୍ତୁ ଯେତେବେଳେ ବିବାହ ବାତିଲ ହୋଇଗଲା, ପଲାଶ ବୈଭବଙ୍କ ଫୋନ୍ ନେବା ବନ୍ଦ କରିଦେଲେ। ସେ ଯେଉଁ ପ୍ରୋଜେକ୍ଟରେ ନିବେଶ କରିଥିଲେ, ତାହାକୁ ନଜରିଆ କୁହାଯାଏ। ବୈଭବ ଏହା ମଧ୍ୟ ପ୍ରକାଶ କରିଛନ୍ତି, ପଲାଶ ଟଙ୍କା ମାଗିବା ସମୟରେ ତାଙ୍କ ମା ତାଙ୍କୁ ବ୍ଲାକମେଲ କରିଥିଲେ। ସେ ଫିଲ୍ମରୁ ବୈଭବକୁ ଚରିତ୍ରକୁ ହଟାଇବା ବିଷୟରେ କହିଥିଲେ ଏବଂ ଟଙ୍କା ଫେରସ୍ତ କରିବା ପରିବର୍ତ୍ତେ ପଲାଶ ଆଉ 10 ଲକ୍ଷ ଟଙ୍କା ଦାବି କରିବା ପରେ ମାମଲା ଆହୁରି ଉଗ୍ର ରୂପ ହୋଇଥିଲା। ପଲାଶ ତାଙ୍କୁ ପ୍ରାୟତଃ 10 ଲକ୍ଷରୁ 20 ଲକ୍ଷ ଟଙ୍କା ମାଗୁଥିଲେ। କିଛି ସମୟ ପରେ ପଲାଶ ତାଙ୍କ ଫୋନ୍ କଲ୍ ଏବଂ ମେସେଜ ଉତ୍ତର ଦେବା ବନ୍ଦ କରିଦେଲେ। ପଲାଶ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା। ଶେଷରେ ବୈଭବ ମାନେ ପୋଲିସ ପାଖକୁ ଯିବା ନିଷ୍ପତ୍ତି ନେଲେ ଏବଂ ପଲାଶଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କଲେ। ଏହି ସମ୍ପୂର୍ଣ୍ଣ ମାମଲାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଭିଯୋଗ ହେଉଛି, ପଲାଶଙ୍କ ଉପରେ ଟଙ୍କା ସଂଗ୍ରହ ପାଇଁ ସ୍ମୃତି ମନ୍ଧାନାଙ୍କ ନାମ ଏବଂ ଲୋକପ୍ରିୟତା ବ୍ୟବହାର କରିବାର ଅଭିଯୋଗ ରହିଛି। ବୈଭବ କହିଛନ୍ତି, ପଲାଶ ସେମାନଙ୍କ ସମ୍ପର୍କ ଏବଂ କ୍ରିକେଟରଙ୍କ ଖ୍ୟାତିକୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବ୍ୟବହାର କରିଥିଲେ। ଯେତେବେଳେ ସ୍ମୃତି ପଲାଶଙ୍କଠାରୁ ନିଜକୁ ଦୂରେଇ ରଖିଲେ, ଧୀରେ ଧୀରେ ଅନେକ କଥା ସାମ୍ନାକୁ ଆସିଲା। ବିବାଦ ସେଠାରେ ଶେଷ ହୁଏ ନାହିଁ। ବୈଭବ ପଲାଶଙ୍କ ପରିବାର ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ଦାବି କରିଛନ୍ତି, ପଲାଶଙ୍କ ଭଉଣୀ ପଲକଙ୍କ ନାମରେ ଚାଲିଥିବା ଦାତବ୍ୟ ସଂସ୍ଥା ସମ୍ପର୍କରେ ଅନେକ ସମସ୍ୟା ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।